Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣଙ୍କ ପାଇଁ ଗୋଟେ ବିରାଟ ବଡ଼ ଖୁସି ଖବର ଆସି ପହଞ୍ଚି ଯାଇଛି। ପୁଣି ଥରେ ଆପଣଙ୍କୁ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଗୋଟେ ନୂଆ ନିଯୁକ୍ତି ଦେଖିବା ପାଇଁ ମିଳିବାକୁ ଯାଉଛି ବହୁତ ହି ଜଲ୍ଦି। କ'ଣ ଅଛି ଡିଟେଲ୍ସ ସବୁ କହିବି। 2500ରୁ ବି ଅଧିକ ପୋଷ୍ଟ ଭେକେନ୍ସି ଅଛି ଫରେଷ୍ଟ ଗାର୍ଡ଼ରେ, 395ଟି ପୋଷ୍ଟ ଭେକେନ୍ସି ଅଛି ଫରେଷ୍ଟରରେ। ମନ ଗଢ଼ା କାହାଣୀ କିଛି କହୁନି, ଯାହା କହିବି ତଥ୍ୟ ପ୍ରମାଣ ସହ କହିବି। ଆପଣମାନେ ଆଗରୁ ଜାଣିଥିଲେ, ଓଡ଼ିଆ ଜିକେ ହବ୍ରେ କେବେ ବି ଆମେ ଅନଭେରିଫାଏଡ଼୍ ସୋର୍ସେସ୍ରୁ ଆସିଥିବା ଖବରକୁ ପବ୍ଲିଶ କରୁନା। ଯାହା ବି ଆମେ କହୁ, କେବଳ ଭେରିଫାଏ ହେଲା ପରେ ହିଁ କହୁ। ଆଜି ବି ଆପଣଙ୍କୁ ଯେଉଁ ଡକୁମେଣ୍ଟ ଦେଖେଇବି, ଆପଣଙ୍କୁ ଆଜି ବି ଯେଉଁ ପ୍ରୁଫ୍ ସବୁ ଦେଖେଇବି, ତାହା 100% ଭେରିଫାଏଡ଼୍ ଆଉ ଲିଗାଲ୍। ଠିକ୍ ଅଛି, ତାହେଲେ ଚାଲନ୍ତୁ, ଆଉ ଜମାଇ ସମୟ ନଷ୍ଟ କରିବାନି। ଏ ଯେଉଁ ମେଗା ରିକ୍ରୁଟମେଣ୍ଟ ଆସୁଛି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼, ଆପଣ ଜାଣିଥିବେ 2023ରେ ଆସିଥିଲା ଗୋଟେ କମ୍ବାଇନ୍ ରିକ୍ରୁଟମେଣ୍ଟ, ଯାହାର ପ୍ରୋସେସ୍ ଏବେ ଅଲମୋଷ୍ଟ ସରିବା ପାଇଁ ବସିଛି। ଏହାପରେ ପୁଣି ଆଉ ଏକ ବିଶାଳ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ତା ପାଇଁ ନିଜକୁ ପ୍ରସ୍ତୁତ କରିନିଅନ୍ତୁ। ଏଇଥରକ ଯେମିତି ହେଲେ ଗୋଟେ ପୋଷ୍ଟ ଆପଣ ନେଇକି ଯାଆନ୍ତୁ। ତାହେଲେ ଚାଲନ୍ତୁ, ଜମା ସମୟ ନଷ୍ଟ କରିବାନି। କେତେ ଭେକେନ୍ସି ଅଛି, କେବେ ରିକ୍ରୁଟମେଣ୍ଟ ଆସିବ, କ'ଣ କ'ଣ ପ୍ରୋସେସ୍ ରହିବ, ସବୁ କିଛି ଡିଟେଲ୍ସରେ ଜାଣିବା ଆଜିର ଭିଡ଼ିଓରେ। ତା ପୂର୍ବରୁ ମୋର କେବଳ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ଅପଡେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ, ଏଥର ଭିଡ଼ିଓରେ ଆଗକୁ ବଢ଼ିବା। ତ ଆପଣମାନେ ଜାଣିଥିଲେ, ଶେଷ ସମୟ ପାଇଁ 2023 ମସିହାରେ ଆସିଥିଲା forester, forest guard recruitment. Combine recruitment ଆସିଥିଲା, 316 ଗୋଟି ଫରେଷ୍ଟର ଆଉ 1677ଟି ଫରେଷ୍ଟ ଗାର୍ଡ଼ ରିକ୍ରୁଟମେଣ୍ଟ ଆସିଥିଲା। ଏହାପରେ ଆପଣ ଜାଣିଲେ, 23ରେ ଆସିଲା ଭେକେନ୍ସି, 24ରେ ଏକ୍ଜାମ୍ ହେଲା, 25 ଆସି ଅଧା ହେଲା। ଏବେ ଯାଇ ଏହାର ଆମେ ଦେଖିବା ପାଇଁ ପାଇପାରିଲେ DV and then physical event ସବୁ। ତ ବର୍ତ୍ତମାନ ପୁଣି ଆପଣଙ୍କ ପାଇଁ ଆଉ ଗୋଟେ ଖୁସି ଖବର ଆସୁଛି, କାରଣ ଏଇ ଭିତରେ ଆପଣ ଜାଣିଥିବେ 2023ର ଯେଉଁ ଭେକେନ୍ସି ଆସିଥିଲା, 2023 ଯାଇକି 2024 ଯାଇ ବର୍ତ୍ତମାନ 2025 ଆସିଗଲାଣି। ତ ଯଦି ଆମେ ଦେଖିବା, ପାଖାପାଖି 2 ବର୍ଷର, ଠିକ୍ ଅଛି, ପୁରାପୁରି 2 ବର୍ଷର ଭେକେନ୍ସି ଜମା ହେଇଗଲାଣି। ତ ନୂଆ ଭେକେନ୍ସି ଲିଷ୍ଟ କ'ଣ ଅଛି, ସେ ଅନୁଯାୟୀ ଦେଖେଇବି ଆପଣଙ୍କୁ ପ୍ରମାଣ ସହିତ। ପ୍ରଥମେ ଜାଣନ୍ତୁ, ଏଇ ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର 2024-25, ଅର୍ଥାତ୍ 2025-26ର ଅପଡେଟେଡ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ବର୍ତ୍ତମାନ ଯେଉଁ ପଲିସି ଆଣିନି, କିନ୍ତୁ ଆମେ ତାହା ଆପଣ ପାଇଁ ଆଣିସାରିଛୁ। ବହୁତ ଜଲ୍ଦି ଆପଣ ଚାଲନ୍ତୁ, ଏବେ ଦେଖିବେ କେତେ ଭେକେନ୍ସି ଅଛି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ରେ ଏବଂ ଏହାର ରିକ୍ରୁଟମେଣ୍ଟ ପ୍ରୋବାବଲି କେବେ ହେଇପାରେ। ତ ଇଏ ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲ୍। ଯଦି ବର୍ତ୍ତମାନ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତାହେଲେ ଯାଆନ୍ତୁ, ଟେଲିଗ୍ରାମ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ ଓଡ଼ିଆ ଜିକେ ହବ୍ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ, କାରଣ ଟେଲିଗ୍ରାମରେ ହିଁ ଫାଷ୍ଟ ଅପଡ଼େଟ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିପାରୁ। ଏଠି ମୁଁ ଆଜି ଆପଣଙ୍କୁ ଗୋଟେ ଫଟୋର ଡିଟେଲ୍ସ ପଠାଇଛି। ଏ ଜାଗାକୁ ଆପଣ ଯଦି ଦେଖିବେ ଡିଟେଲ୍ସରେ, ଏହା ଗୋଟେ RTI report. ଠିକ୍ ଅଛି, ତ ଯେମିତି RTI ଆପଣ ଜାଣିଥିବେ, ସରକାରୀ ପୁରାପୁରି 100% ଲିଗାଲ୍। ଆର୍ଟିଆଇର ରିପୋର୍ଟ ଆଧାରରେ ଆପଣ କୋର୍ଟରେ କେସ୍ ବି ଫାଇଲ୍ କରିପାରିବେ। RTI report 100% original, authentic ହେଇଥାଏ, ଡାଇରେକ୍ଟ ଡିପାର୍ଟମେଣ୍ଟରୁ ହିଁ ଆସେ। ତ ଏଇ ଯେଉଁ RTI ରିପୋର୍ଟଟି ଆସିଛି, ଆପଣ ଜାଣିଥିବେ ଫରେଷ୍ଟ ଡିପାର୍ଟମେଣ୍ଟ ଯାଉଛି ଅରଣ୍ୟ ଭବନ ଅଣ୍ଡରରେ, ଯାହା ଅଛି ଚନ୍ଦ୍ରଶେଖରପୁରରେ। ଦେଖିଥିବେ, ବିରାଟ ବଡ଼ ଅଫିସ୍ ଅଛି ଅରଣ୍ୟ ଭବନ ନାଁରେ। ତ ସେଇଠୁ ଏ ରିପୋର୍ଟ ଆସିଛି। କ'ଣ ଅଛି ଏଥିରେ? ଏଇଥିରେ ଗୋଟେ ଜିନିଷ ପଚରା ଯାଇଥିଲା ଯେ ଯେଉଁ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର ଯେଉଁ ଭେକେନ୍ସି ଆଉ ଷ୍ଟ୍ରେନ୍ଥ କେତେ, ଟୋଟାଲ୍ ସାଙ୍କସନ୍ ଷ୍ଟ୍ରେନ୍ଥ କେତେ ଆଉ ଭେକେନ୍ସି କେତେ ଅଛି ଏବଂ କେବେ ଏହାର ରିକ୍ରୁଟମେଣ୍ଟ କରାଯିବ, ଏଇ କିଛି ପ୍ରଶ୍ନ ପଚରା ଯାଇଥିଲା। ତ ଫାଇନାଲି ଏହାର ରିପ୍ଲାଏ ଆସିଯାଇଛି। ତାହେଲେ ଚାଲନ୍ତୁ, ଗୋଟେ ପରେ ଗୋଟେ ଜିନିଷ ଦେଖିବା। ତ ପ୍ରଥମେ ଦେଖନ୍ତୁ, ଏଠି କ'ଣ ହେଇଛି, କ'ଣ ଲେଖା ହେଇଛି? "The information required by the applicant is furnished below." ଅର୍ଥାତ୍ ଯାହା ଇନଫର୍ମେସନ୍ ମଗାଯାଇଥିଲା, ତାହା ତଳେ ଦିଆଯାଇଛି। କ'ଣ ଇନଫର୍ମେସନ୍ ମଗାଯାଇଥିଲା? ଏ ଜାଗାରେ ଆମେ ପ୍ରଶ୍ନ ପଚାରିଥିଲୁ ଯେ ଟୋଟାଲ୍ ଷ୍ଟ୍ରେନ୍ଥ କେତେ ଅଛି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ରେ ଏବଂ ବର୍ତ୍ତମାନ ଭେକେନ୍ସି କେତେ ଅଛି। ତ ଏଇ ଯେଉଁ କରେଣ୍ଟ ଭେକେନ୍ସି ନା, ଆପଣ ଗୋଟେ କଥା ଜାଣନ୍ତୁ, ଟୋଟାଲ୍ ଏବେ ଯାଏଁ କେତେଟି ଭେକେନ୍ସି ପଡ଼ି ରହିଛି। ତ ସେ ଅନୁଯାୟୀ ଯଦି ଆମେ ଦେଖିବା, ତ ଫରେଷ୍ଟ ଗାର୍ଡ଼ରେ ଟୋଟାଲ୍ ଷ୍ଟ୍ରେନ୍ଥ ହେଉଛି 5457। ଆଉ ଯଦି ଭେକେନ୍ସି କଥା ଏବେ ଆମେ ଡିସ୍କସ୍ କରିବା, ତାହେଲେ ହେଉଛି 2563, ଅର୍ଥାତ୍ ଅଲମୋଷ୍ଟ 50% ଭେକେନ୍ସିରେ ଚାଲିଛି ଫରେଷ୍ଟ ଡିପାର୍ଟମେଣ୍ଟ। ତ ଆମେ ଯଦି ଫରେଷ୍ଟର ବିଷୟରେ ଦେଖିବା, ଫରେଷ୍ଟରରେ ବି କିଛି କମ୍ ଭେକେନ୍ସି ନାହିଁ କହିପାରିବେନି। 2530ଟି ଟୋଟାଲ୍ ଷ୍ଟ୍ରେନ୍ଥ ଅଛି ଏବଂ ସେଇଠୁ 395 ଗୋଟି ଭେକେନ୍ସି ଏବେ ବି ପଡ଼ି ରହିଛି। ତ ଏହାପରେ ଆମର ପରବର୍ତ୍ତୀ ପ୍ରଶ୍ନ ଥିଲା ଯେ ଆପଣ କେବେ ଏହାର ରିକ୍ରୁଟମେଣ୍ଟ କରିବା ପାଇଁ ଭାବିଛନ୍ତି ବା ଏ ଯେଉଁ ଭେକେନ୍ସି ପଡ଼ି ରହିଛି, ଏହାକୁ କେବେ ଫୁଲଫିଲ୍ କରିବା ପାଇଁ ଆପଣଙ୍କ ପ୍ଲାନିଂ ଅଛି, ପ୍ରୋବାବଲ୍ ମନ୍ଥ ବା ପ୍ରୋବାବଲ୍ ଇୟର୍, ଏ ବିଷୟରେ ଆମେ ଡାଇରେକ୍ଟଲି ପ୍ରଶ୍ନ ପଚାରିଥିଲୁ। ତ ବର୍ତ୍ତମାନ ଏହାର ଉତ୍ତର ଆସିନାହିଁ। ପ୍ରଥମ ଜିନିଷ ଆପଣ ଜାଣିଯାଆନ୍ତୁ, ଏହାର ଉତ୍ତର ଆସିବା ପାଇଁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଏ ଲେଟରଟି ପୁଣି ଆଉ ଥରେ ଫରୱାର୍ଡ଼ ହେଇକି ଆଉ ଗୋଟେ ସେକେଣ୍ଡ ଲେଟର ଆମ ପାଖକୁ ଆସି ପହଞ୍ଚିଛି, ଯେଉଁଠି କୁହାଯାଇଛି ଯେ ଏହାର ଆମେ କନସର୍ନ ଡିପାର୍ଟମେଣ୍ଟକୁ ଲେଟର ଫରୱାର୍ଡ଼ କରୁଛୁ, ସେଠୁ ରିପ୍ଲାଏ ଆସିଲେ ଆମେ ଆପଣଙ୍କୁ ଜଣେଇଦେବୁ। ତ ବର୍ତ୍ତମାନ ଏତିକି ଆପଣ ଜାଣି ମାନିକି ଚାଲନ୍ତୁ ଯେ ଏଠି ଗୋଟେ ବିରାଟ ବଡ଼ ଭେକେନ୍ସି ପଡ଼ି ରହିଛି। ତ ରିକ୍ରୁଟମେଣ୍ଟ କେବେ ହେବ? ରିକ୍ରୁଟମେଣ୍ଟ ପ୍ରୋବାବଲି ମୁଁ ଆପଣଙ୍କୁ ଏବେ ହିଁ କହିଦେଉଛି, ଏଇ ଇୟର୍ ଏଣ୍ଡ ସୁଦ୍ଧା। କାରଣ ବର୍ତ୍ତମାନ ଆମେ ଜାଣିଛେ OSSSର ଯେଉଁ ଆପଣ ଜାଣିଥିବେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଥାଏ, ତା ଅପଡ଼େଟ୍ ହେଇନି। ତ ଯଦି ତା ଅପଡ଼େଟ୍ ହେଲା, ହୁଏତ ଏଇ ଯେଉଁ ଭେକେନ୍ସି ପଡ଼ିରହିଛି, ସେସବୁ ଭେକେନ୍ସି ଆମେ OSSSର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଦେଖିବା ପାଇଁ ପାଇପାରିବା। ଯଦି OSSSର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଏ ବର୍ଷ ନ ଆସିଲା, ତାହେଲେ ଡେଫିନେଟଲି 2026 ଆଉ 2027ର ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆସିବ, ସେଠି 100% ଏ ଭେକେନ୍ସି ଆସିବ ହିଁ ଆସିବ। କାରଣ ଏତେ ଗୁଡ଼ାଏ ଭେକେନ୍ସିକୁ ଦୀର୍ଘ ଦିନ ଯାଏଁ ଫରେଷ୍ଟ ଡିପାର୍ଟମେଣ୍ଟ ଚଲେଇ ପାରିବ ନାହିଁ। ସେ ଯେମିତି ହେଲେ ଫରୱାର୍ଡ଼ କରିବ OSSS ପାଖକୁ, କାରଣ OSSS forest department ପାଇଁ ରିକ୍ରୁଟମେଣ୍ଟ ଆଣେ ଏବଂ ସେ ଭେକେନ୍ସି ସବୁ ପୁରା କରେ। ତ ଏହା ପରେ ମଧ୍ୟ କିଛି ଏବେ ଜାଗାରେ ଶୁଣିବା ପାଇଁ ମିଳୁଛି ଯେ ଏବେ ଯେଉଁ ନିଜେ ମାନେ ଫରେଷ୍ଟ ଗାର୍ଡ଼ ଯେଉଁ ଲାଷ୍ଟ ରିକ୍ରୁଟମେଣ୍ଟ ହେଇଥିଲା, ସେଠି ବହୁତ ସାରା କଣ୍ଟ୍ରୋଭର୍ସି ହେବା ପାଇଁ ବହୁତ ଡିଲେ ହେଇଥିଲା ଏବଂ ତା ଫଳରେ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ନିଜେ ଡିସାଇଡ଼୍ କରୁଛି ଯେ ଆମେ ନିଜେ ରିକ୍ରୁଟମେଣ୍ଟ କରାଇବୁ। ଯଦି ଆପଣ ଏଇ ଇନଫର୍ମେସନ୍ ମୋତେ ପଚାରିବେ, ତାହେଲେ ମୁଁ କହିବି ନା, ଫରେଷ୍ଟ ଡିପାର୍ଟମେଣ୍ଟ ବର୍ତ୍ତମାନ ଯେ ବି ପ୍ଲାନିଂ କରିନି ନିଜେ ରିକ୍ରୁଟମେଣ୍ଟ କରିବା ପାଇଁ। ସେ OSSS ପଠାଇଦେବ। କାରଣ ଆମେ ପଏଣ୍ଟ 2ରେ ଯେଉଁ ତାଙ୍କୁ ମାଗିଥିଲୁ, ସିଏ ମନା କରିଦେଲେ, ଏହା ଆମେ ଦେଇପାରିବୁନି, ଆମ ରିଲେଟେଡ଼ ନୁହେଁ, ମାନେ ଆମ ଜୁରିସଡିକ୍ସନ୍ ଭିତରେ ଏହା ନାହିଁ, ଏହା ଆମେ କନସର୍ନ ଅଥରିଟିଙ୍କୁ ପଠାଇ ଦେଇଛୁ, ସେଠୁ ରିପ୍ଲାଏ ଆସିଲେ ଆମେ ଆପଣଙ୍କୁ ଜଣାଇଦେବୁ। ତ ସେ ଅନୁଯାୟୀ ଯଦି ଆମେ ଦେଖିବା, ତ ବର୍ତ୍ତମାନ ଯାଏଁ ଆପଣ କ୍ଲିୟରଲି ମାନି ଚାଲନ୍ତୁ, OSSS ହିଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯେଉଁ ଅପକମିଂ ରିକ୍ରୁଟମେଣ୍ଟ ଆସିବ, ତାକୁ ହିଁ କରିବା ପାଇଁ ଯାଉଛି। ତ ଯାହା ସେ ରିକ୍ରୁଟମେଣ୍ଟ ଏକ୍ଜାମ୍ ରିଲେଟେଡ଼ କିଛି ହେଇଥିଲା, ଆପଣ ଜାଣିଛନ୍ତି, 337 ପିଲା ପାଖାପାଖିଙ୍କୁ ଅଲଗା ରଖାହେଇଥିଲା। ତ ସେ ରିଲେଟେଡ଼ କେସ୍ ତା ବାଟେ ଚାଲିଛି। କିନ୍ତୁ ଏଥିପାଇଁ ଯେ ଆମେ OSSSର ଯେଉଁ ରିକ୍ରୁଟମେଣ୍ଟ ଏଜେନ୍ସି ଅଛି, ତା ଉପରେ ଟୋଟାଲ୍ ଅବିଶ୍ୱାସ କରିବା, ଏହା ଠିକ୍ ନୁହେଁ। ଏହା ଡିପାର୍ଟମେଣ୍ଟ ବି ଶୋ କରୁଛି ଆଣ୍ଡ ଦେନ୍ ଗଭର୍ଣ୍ଣମେଣ୍ଟ ଏହା ଶୋ କରୁଛି। ତ ଏବେ ଆପଣଙ୍କ ଆଉ ଗୋଟେ ଡାଉଟ୍ ଆସିପାରେ କି ଏଠି ତ ଟୋଟାଲ୍ ଭେକେନ୍ସି 2563 ଅଛି ଆଉ 395 ଅଛି। ତ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା ପ୍ରିଭିୟସଲି, ସେ ରିକ୍ରୁଟମେଣ୍ଟ ବର୍ତ୍ତମାନ ଯାଏଁ ପୁରା ହେଇନି। ତ ସେ ରିକ୍ରୁଟମେଣ୍ଟରେ ଆମେ ଦେଖିଥିଲେ ପାଖାପାଖି 1600ରୁ ବି ଅଧିକ ପୋଷ୍ଟ ପାଇଁ ଭେକେନ୍ସି ପବ୍ଲିଶ ହେଇଥିଲା। ତ ସେଇ 1600 ଭେକେନ୍ସି ଏବେ ଫୁଲ୍ ହେଇଯିବ, ତାହା ଏଠୁ ଡିଡକ୍ଟ ହେବ ନା ହେବନି? ଏହା ଗୋଟେ ଜେନ୍ୟୁନ୍ ପ୍ରଶ୍ନ ଏବଂ ଏହାର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ ଦେଉଛି। ତ ପ୍ରଥମ କଥା ଜାଣନ୍ତୁ, ସେଇ ଯେଉଁ ଭେକେନ୍ସି ଆସିଥିଲା, ତା କେବେ ଆସିଥିଲା? ତାହା ଆସିଥିଲା 2023 ମସିହାରେ। ତ ଗୋଟେ କଥା ଆପଣ ଜାଣିଯାଆନ୍ତୁ ଯେ 2023ରୁ ଆସୁ ବା 2020ରୁ ଆସୁ ବା 2025ରେ ଆସୁ, ମ୍ୟାଟର ସେଇଟା କରେନି। ବର୍ତ୍ତମାନ ଯାଏଁ ସେ ଭେକେନ୍ସି ଫିଲ୍ଅପ୍ ହେଇନାହିଁ। ଠିକ୍ ଅଛି। ତ ଯଦି ଆମେ ସେ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ତାହେଲେ ହୁଏତ ଯେଉଁ 1600 ଭେକେନ୍ସି ଅଛି, ତାହାକୁ ଯଦି ଏଠୁ ଡିଡକ୍ଟ କରିଦିଆଯାଏ, ତାପରେ ମଧ୍ୟ ଆପଣ ଏଠି 1000ରୁ ବି ଅଧିକ ଭେକେନ୍ସି ଦେଖିବା ପାଇଁ ପାଇପାରିବେ। ଠିକ୍ ଅଛି। ଏବଂ ଯଦି ଏହା କେବଳ ଗୋଟିଏ ଫାଇନାନ୍ସିଆଲ ଇୟର ରିପୋର୍ଟ ଆସିଛି, ତାହେଲେ ଡେଫିନେଟଲି ଏହା ଗୋଟେ ବିରାଟ ବଡ଼ ମେଗା ରିକ୍ରୁଟମେଣ୍ଟ ହିସାବରେ ଆପଣଙ୍କ ସାମ୍ନାକୁ ଆସିପାରିବ। ତ ଏହାର ଯେତେବେଳେ ଆମେ ଏଇ ଜିନିଷଟି ପାଇଲୁ, ଆମେ ଡାଇରେକ୍ଟଲି ପଚାରିଥିଲୁ ପ୍ରଶ୍ନରେ, ଆମ ଯେଉଁ ଯାଇଥିଲା RTI file ହେଇଥିଲା, ସେ ଡାଇରେକ୍ଟ ପ୍ରଶ୍ନ ଥିଲା ଯେ 2024-25 ମସିହାରେ ଯେତେ ଭେକେନ୍ସି ଅଛି, ସେ ଭେକେନ୍ସି ଦେବା ପାଇଁ। କିନ୍ତୁ ଏଇ ଜାଗାରେ ଆମେ ଯଦି ଦେଖିବା, ତ ଏଠି ଏମିତି କ୍ଲିଅରଲି ସେମାନେ କହିନାହାନ୍ତି କୌଣସି ଫାଇନାନ୍ସିଆଲ ଇୟର୍ ପାଇଁ ଦିଆଯାଇଛି। ଏଠି ସେମାନେ ଗୋଟେ ସିମ୍ପଲି ଫର୍ମୁଲାରେ ଦେଇଦେଇଛନ୍ତି ଟୋଟାଲ୍ ସାଙ୍କସନ୍ ଷ୍ଟ୍ରେନ୍ଥ ଆଉ ଟୋଟାଲ୍ ଭେକେନ୍ସି କେତେ ଅଛି। ତ ଯାହାଦ୍ୱାରା ଆମ ଏଇ ଯେଉଁ କନସର୍ନ ଟିକେ ଥିଲା, ଏହା ଟିକେ ଏବେ ବି ଅଛି ଯେ ଯେଉଁ 1600 ଭେକେନ୍ସି ଆସିଛି, ତାହା ଏଠି ଆଡ଼୍ ହେଇଛି ନା ଏଠୁ ଅଲଗା। ତ ଆମେ ସେ ଅନୁଯାୟୀ ଗୋଟେ ନୂଆ RTI file କରିସାରିଛୁ ଅଲରେଡ଼ି। ବହୁତ ଜଲ୍ଦି ତାର ବି ରିପ୍ଲାଏ ଆସିଯିବ। ତ ସେ ରିପ୍ଲାଏ ଆସିଲେ ବି ମୁଁ ଆପଣଙ୍କୁ ଅପଡ଼େଟ୍ ଇନଫର୍ମେସନ୍ ଦେଇଦେବି ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଯାଇ ଯେଉଁ ଭେକେନ୍ସି ଦେଇଛି, ଏହା ନେଇ ଯେଉଁ ନୂଆ ଫାଇନାନ୍ସିଆଲ ଇୟର୍ ପାଇଁ ନା ଟୋଟାଲ୍ ଆଜି ଯାଏଁ କେତେ ଭେକେନ୍ସି ଅଛି ସେ ରିଲେଟେଡ଼। କିନ୍ତୁ ବର୍ତ୍ତମାନ ଯାଏଁ ଯଦି ଆମେ ଦେଖିବା, ଯେହେତୁ ଏଠୁ ଫାଇନାନ୍ସିଆଲ ଇୟର୍ ବିଷୟରେ କିଛି କୁହାଯାଏନି, କେଉଁ ମସିହା ପାଇଁ ଭେକେନ୍ସି ଦିଆଯାଏ ସେ କଥା କୁହାଯାଏନି, ତ ଆମେ ଏହା ମାନି ଚାଲିବା ଟୋଟାଲ୍ ଡିପାର୍ଟମେଣ୍ଟର ଷ୍ଟ୍ରେନ୍ଥ ଆଉ ଭେକେନ୍ସି ବିଷୟରେ ହିଁ ଜଣାଇ ଦିଆଯାଇଛି। ତ ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ବହୁତ ସିରିୟସଲି ଜଣେ ଆସ୍ପିରାଣ୍ଟ ଅଛନ୍ତି, ତାଙ୍କ ପାଇଁ ବାସ୍ ମୁଁ ଖାଲି ଏତିକି କହିବି କି ଜମାଇ ମନ ଦୁଃଖ କରନ୍ତୁନି। 1000 ଆସୁ ବା 2500 ଆସୁ, ଗୋଟେ ବଡ଼ ଭେକେନ୍ସି ଆପଣଙ୍କୁ ଅପେକ୍ଷା କରିଛି। ବହୁତ ଜଲ୍ଦି ଏହାର ନୋଟିଫିକେସନ୍ ଆପଣ ଦେଖିବେ ଏବଂ ବହୁତ ଜଲ୍ଦି ମୁଁ ଆପଣଙ୍କୁ ଆହୁରି ଡିପାର୍ଟମେଣ୍ଟାଲ ଲେବୁଲରେ ଭିତରୁ କ'ଣ ଇନସାଇଟ୍ ଇନଫର୍ମେସନ୍ ମିଳିପାରିବ। ଇଏ ତ ରହିଲା ଆମ ଲିଗାଲ, ଯାହା ଆମେ RTIରୁ ମଗେଇଲ ଜାଣିଲୁ ଏବଂ ବହୁତ କିଛି ଏମିତି ବି ଇନଫର୍ମେସନ୍ ଅଛି ଯାହା ଡିପାର୍ଟମେଣ୍ଟର କିଛି କନସର୍ନ ଅଫିସରଙ୍କ ସହ କଣ୍ଟାକ୍ଟ କରିକି ହିଁ ମିଳିପାରେ। ତ ସେ ରିଲେଟେଡ଼ ଇନଫର୍ମେସନ୍ ବହୁତ ଜଲ୍ଦି ଆପଣଙ୍କ ପାଇଁ ମୁଁ ଆରେଞ୍ଜ କରୁଛି ଫରେଷ୍ଟ ଡିପାର୍ଟମେଣ୍ଟରୁ। ତ ସେଥିପାଇଁ ଆପଣଙ୍କୁ କେବଳ ମୋ ଗୋଟିଏ ରିକ୍ୱେଷ୍ଟ ରହିବ, ଏହିପରି ଇନସାଇଟ୍ ଇନଫର୍ମେସନ୍ ପାଇବା ପାଇଁ, ଏହିପରି ଭେରିଫାଇ ସୋର୍ସେସ୍ରୁ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଭିଡ଼ିଓଟିକୁ ଏବେଠୁ ହିଁ ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥିଙ୍କ ସହ ସେୟାର କରିବାକୁ ଭୁଲିବେନି। କାରଣ ଏହିପରି ଅପଡ଼େଟ୍ ଆପଣଙ୍କୁ ଅନ୍ୟ କୌଣସି ଚ୍ୟାନେଲ୍ ଦେଖିବା ପାଇଁ ମିଳିବନି ଏବଂ ଏହିପରି ଭାବରେ ଲାଟେଷ୍ଟ ଖବର ସବୁବେଳେ ଆମେ ଆପଣଙ୍କୁ ଦେବୁ, ଏହା ଆମ ପ୍ରମିସ୍ ରହିଲା। ତାହେଲେ ବାସ୍ ଭିଡ଼ିଓ ଶେଷ କରିବା ଆଗରୁ ଏତିକି କହିବି, ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ପ୍ରିପାରେସନ୍ ହେଉଥିବା ପିଲାମାନେ ଲାଗିଯାଅ, ପୁଣି ବହୁତ ଜଲ୍ଦି ବଡ଼ ରିକ୍ରୁଟମେଣ୍ଟ ଆପଣଙ୍କ ସାମ୍ନାକୁ ଆସିବା ପାଇଁ ଯାଉଛି। ତାହେଲେ ରହିଲି, ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରି ସାଙ୍ଗସାଥିଙ୍କ ସହ ସେୟାର କରିବେ। ଜୟ ଜଗନ୍ନାଥ।